ମୋଦିଙ୍କ ବ୍ରହ୍ମପୁର ଗସ୍ତକୁ ନେଇ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା। ଆସନ୍ତା 6 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଉନ୍ମୋଚିତ ହେଲା ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର। ବ୍ରହ୍ମପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ଜୋନ୍ ମିଡିଆ ସେଣ୍ଟରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ସଂକଳ୍ପ ପତ୍ରକୁ ଉନ୍ମୋଚନ କରାଯାଇଛି। ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବ୍ରହ୍ମପୁର ଲୋକସଭା ପ୍ରଭାରୀ ଅଶୋକ ମିଶ୍ର, ସଂଯୋଜକ ସରୋଜ ସାବତ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ବରିଷ୍ଠ ନେତା ଶିଶିର ପାଢ଼ୀ, ବିଜେପି ନେତା ପୀତବାସ ପଣ୍ଡା, ବବିତା ପାତ୍ର, ରାମକୁମାର ପାତ୍ର ପ୍ରମୁଖଙ୍କ ସମେତ ମଞ୍ଚସ୍ଥ ଥିଲେ। ଆଗାମୀ ନିର୍ବାଚନ ପାଇଁ ଦଳ ପକ୍ଷରୁ ଏହି ସଂକଳ୍ପ ପତ୍ରକୁ ଜାରି କରାଯାଇଛି। 6 ଗୋଟି ଗ୍ୟାରେଣ୍ଟିକୁ ନେଇ ଏହି ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ରାଜ୍ୟରେ ବିଜେପି ସରକାର ଗଠନ କଲେ ଧାନ ଦର 3100କୁ ଦର ବୃଦ୍ଧି କରାଯିବ। ମହିଳାମାନଙ୍କୁ ମାସିକ ଭତ୍ତା 1000 କରାଯିବ। ସମସ୍ତ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ପକ୍କା ଘର ପ୍ରଦାନ କରାଯିବ। ରାଜ୍ୟରେ ଚାଷୀଙ୍କୁ 300 ୟୁନିଟ୍ ବିଦ୍ୟୁତ ବିଲ୍ ମାଗଣାରେ ଯୋଗାଇ ଦିଆଯିବ। ମାଗଣା ଗରିବ ଲୋକଙ୍କୁ ରାସନ ଆଦି ଯୋଗାଇ ଦିଆଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଛି ବିଜେପି। ଏଥିସହିତ ଜିଲ୍ଲାରେ କୃଷିର ବିକାଶ, ଶିଳ୍ପ ପ୍ରତିଷ୍ଠା, ଦାଦନ ସମସ୍ୟା, ବ୍ଲୁ ବ୍ଲିଚ୍ ଦୂରୀକରଣ, ଉତ୍ତମ ସ୍ୱାସ୍ଥ୍ୟସେବା ଆଦି ସୁବିଧା ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ରହ୍ମପୁର ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ମୋଦିଙ୍କ ଆଗାମୀ ସାଧାରଣ ସମାବେଶରେ ଯୋଗଦାନ କରି ଉଦ୍ବୋଧନ ଦେବେ। ଏଥିପାଇଁ କନିସି ଗ୍ରାମ ନିକଟ ଅମିତ ହସ୍ପିଟାଲ ସମ୍ମୁଖ କାଶୀ ବିଶ୍ୱନାଥ ମନ୍ଦିର ପଛଭାଗରେ ସଭା ଅନୁଷ୍ଠିତ ହେବ। ଏହି ସଭାରେ ଲକ୍ଷାଧିକ ଜନସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ପ୍ରଶାସନ କ୍ଷେତ୍ରରେ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ମୋଦିଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି ସଭାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ ବୋଲି ଶ୍ରୀ ସାହୁ କହିଛନ୍ତି।
ସମସ୍ତଙ୍କୁ, ଆମର କାର୍ଯ୍ୟକର୍ତ୍ତା, ଜନସାଧାରଣ ସମସ୍ତଙ୍କୁ ସିଏ ତାଙ୍କର ଅଭିଭାଷଣ ରଖିବେ। ଆଉ ତାଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, ସିଏ ସେଇଠି ସେଇଟାକୁ ମଧ୍ୟ କହିବେ। ତାଙ୍କର ଯେଉଁ ସୁଶାସନ, ଏ ଯେଉଁ 10 ବର୍ଷର ତାଙ୍କର ବିକଶିତ ଭାରତ ବିଷୟରେ ବି ସିଏ ସେଇଟାକୁ ରଖିବେ। ଆଉ ଘଣ୍ଟେ ମାତ୍ର ତାଙ୍କ ପାଇଁ ସବୁ ଆଗରୁ ସମସ୍ତେ କହିପାରିବେ, ଯେଉଁମାନେ ଆମର ନେତାମାନେ ଅଛନ୍ତି। କିନ୍ତୁ ଠିକ୍ 10ଟା 5 ମିନିଟ୍ରେ ସେ ପହଞ୍ଚିଲା ପରେ, ସେ ଯେଉଁ ଆମର ରାଜ୍ୟ ସଭାପତି ତାଙ୍କୁ ସ୍ୱାଗତ ଜଣାଇଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଭାଷଣ ଦେବେ।
ବ୍ରହ୍ମପୁରକୁ ପରଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏ କ୍ଷେତ୍ର ମଧ୍ୟ 13 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାର ପ୍ରଥମ ଫେଜ୍ର ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସାରା ଭାରତବର୍ଷ। ତେଣୁ ମୋଦିଜୀ 10 ବର୍ଷ ତଳେ ଭାରତବର୍ଷକୁ ଯେଉଁ ଜବାବ ଦେଇଥିଲେ, ଆମେ ତାକୁ କେତେ ପୂରଣ କରିଛୁ ଏବଂ 2047 ଯେଉଁ ବିକଶିତ ଭାରତବର୍ଷ, 100 ବର୍ଷର ସ୍ୱାଧୀନତାର ପୂର୍ତ୍ତି ଏବଂ ଭାରତବର୍ଷକୁ ପୃଥିବୀର ଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ଯେଉଁ ସ୍ୱପ୍ନ, ତା ପାଇଁ ସେ କ'ଣ କରିବାକୁ ଯାଉଛନ୍ତି, ଏ ଯେଉଁ ସଂକଳ୍ପ ପତ୍ର ଆମେ ଆଜି ଓଡ଼ିଶା ପ୍ରଦେଶ ତରଫରୁ ଏ ଅଞ୍ଚଳରେ ଜାରି କରିଛୁ।
ବ୍ରହ୍ମପୁରରୁ କପିଳ ପାଢ଼ୀଙ୍କ ରିପୋର୍ଟ, ଇସଟ୍ ନ୍ୟୁଜ୍।